ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ଆଜିଠୁ 3 ମାସ ଯାଏଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। 3 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ ରାଜ୍ୟର ଚାଷୀଙ୍କ ଆୟ। ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ହେଲେ ଓଡ଼ିଆ ପୁଅ ଦେବଦତ୍ତ ଚାନ୍ଦ। ପୁଣି ଅନୁଷ୍ଠିତ ହେବ ବାତିଲ ହୋଇଥିବା OSSC accountant ପରୀକ୍ଷା। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ISIS ମୁଖ୍ୟ ଅବୁ ହୁସେନ ଅଲ୍ କ୍ୟୁରେସି ନିହତ। ତୁର୍କୀର ବଡ଼ ମିଲିଟାରୀ ଅପରେସନ୍। ISIS ମୁଖ୍ୟ ଅବୁ ହୁସେନ ଅଲ୍ କ୍ୟୁରେସି ନିହତ। ସିରିଆରେ ପଶି ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ସନ୍ଦିଗ୍ଧ ମୁଖ୍ୟକୁ ମାରିଲା ତୁର୍କୀ ସେନା। ଏହି ସୂଚନା ଦେଇଛନ୍ତି ତୁର୍କୀ ରାଷ୍ଟ୍ରପତି ତୟିପ୍ ଏର୍ଡୋଗାନ। ଏର୍ଡୋଗାନ କହିଛନ୍ତି, ଅନେକ ଦିନରୁ ଗୁଇନ୍ଦା ଏଜେନ୍ସି ISISର ମୁଖ୍ୟକୁ ଖୋଜୁଥିଲା। ଗତ ଫେବୃଆରୀରେ ଅବୁ ହୁସେନ ଅଲ୍ କ୍ୟୁରେସି IS ସଂଗଠନର କମାଣ୍ଡ ସମ୍ଭାଳିଥିଲେ। ଗତ ଶନିବାର ରାତିରେ ସିରିଆରେ ତାଙ୍କୁ ତୁର୍କୀର MIT ଗୁଇନ୍ଦା ଏଜେନ୍ସି ଆରମ୍ଭ କରିଥିଲା ଅପରେସନ୍। ଅବୁ ହୁସେନ ଅଲ୍ କ୍ୟୁରେସି ନିହତ ହୋଇଥିବା ତୁର୍କୀ ଦାବି କରିଥିଲେ ବି ଏଯାଏଁ ଇସଲାମିକ୍ ଷ୍ଟେଟ୍ କୌଣସି ପ୍ରତିକ୍ରିୟା ଦେଇନି। ନମ୍ବର 2, ବିବାହ ଉପରେ ସୁପ୍ରିମକୋର୍ଟଙ୍କ ରାୟ। ବିବାହ ସମ୍ପର୍କ ଏବଂ ଛାଡ଼ପତ୍ରକୁ ନେଇ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କେଉଁ କାରଣରୁ ଛାଡ଼ପତ୍ରକୁ ମଞ୍ଜୁରୀ ମିଳିବ ସେ ନେଇ ରାୟ ଦେଇଛନ୍ତି କୋର୍ଟର ସମ୍ବିଧାନ ପୀଠ। ସେ କହିଛନ୍ତି ଯେ ଯଦି କୌଣସି ବୈବାହିକ ସମ୍ପର୍କରେ ସୁଧାର ନେବା ନେଇ ଆଶା ନଥାଏ, ତେବେ ଏଥିପାଇଁ ଛାଡ଼ପତ୍ରକୁ ଅନୁମତି ମିଳିପାରିବ। ଏକ ମାମଲାର ଶୁଣାଣି କରିବା ସମୟରେ ଏନେଇ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହି ଶୁଣାଣିରେ ସୁପ୍ରିମକୋର୍ଟର ସମ୍ବିଧାନ ପୀଠ କହିଛନ୍ତି ଯେ ଧାରା 142 ଅନୁସାରେ ବିଶେଷ ଶକ୍ତିର ପ୍ରୟୋଗ କରି ଛାଡ଼ପତ୍ରକୁ ମଞ୍ଜୁରୀ ଦିଆଯାଇପାରିବ। ଏଥିପାଇଁ ଦମ୍ପତିଙ୍କୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟରେ ଏକ ସର୍ତ୍ତ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଭାଙ୍ଗି ଯାଇଥିବା ବୈବାହିକ ସମ୍ପର୍କରେ ଏହି ଛାଡ଼ପତ୍ର ଅନୁମତି ପାଇପାରିବ। ତେବେ ଯଦି ଏହି ସମ୍ପର୍କ ପୁଣି ଥରେ ସ୍ଥାପନ ହେବାର କୌଣସି ଆଶା ନଥାଏ, ତେବେ ସୁପ୍ରିମକୋର୍ଟ ଏହି ବିଚ୍ଛେଦକୁ ଗ୍ରହଣ କରିବା ସହ ଛାଡ଼ପତ୍ର ପାଇଁ ଅନୁମତି ଦେଇପାରିବେ। ନମ୍ବର 3, ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ହେଲେ ଓଡ଼ିଆ ପୁଅ ଦେବଦତ୍ତ ଚାନ୍ଦ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଅଫ୍ ବରୋଦା ମୁଖ୍ୟ ହେଲେ ଓଡ଼ିଆ ପୁଅ। ବଲାଙ୍ଗୀର ଜିଲ୍ଲାର ଦେବଦତ୍ତ ଚାନ୍ଦ ବ୍ୟାଙ୍କ ଅଫ୍ ବରୋଦାର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଦେବଦତ୍ତ ଚାନ୍ଦ 3 ବର୍ଷ ଯାଏଁ ବ୍ୟାଙ୍କ ଅଫ୍ ବରୋଦାର MD ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ CEO ଭାବେ କାମ କରିବେ। ବର୍ତ୍ତମାନ ସଞ୍ଜୀବ ଚଢ଼ା ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହେବ। ଏହାପରେ ଦେବଦତ୍ତ ଚାନ୍ଦ ନୂଆ ଦାୟିତ୍ୱ ନେବେ। ଦେବଦତ୍ତ ଚାନ୍ଦ ପୂର୍ବରୁ BOBର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିଲେ। ପୂର୍ବରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କାର୍ଯ୍ୟରତ ଥିବା ସମୟରେ ବ୍ୟାଙ୍କ ଅଫ୍ ବରୋଦାର ଉଚ୍ଚସ୍ତରୀୟ ଅଧିକାରୀ ପଦରେ ନିଯୁକ୍ତି ହୋଇଥିଲେ। ଏଥିପାଇଁ ଦେବଦତ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକାଳ ସମୟରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ପୁଣି ଅନୁଷ୍ଠିତ ହେବ ବାତିଲ ହୋଇଥିବା OSSC accountant ପରୀକ୍ଷା। ପୁଣି ଅନୁଷ୍ଠିତ ହେବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆକାଉଣ୍ଟାଣ୍ଟ ପରୀକ୍ଷା। ଜୁଲାଇ 30ରେ ହେବ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଗୋଟିଏ ସିଟିଂରେ OMR ମୋଡ଼ରେ ହେବ ପରୀକ୍ଷା। ସବୁ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା ହେବା ନେଇ OSSC ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ବିଶେଷ ଭାବେ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଚୟନ କରିଥିବା ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ପଢ଼ି ବୁଝିବାରେ ସମ୍ଭବପର ହୋଇନଥିଲା। ଏନେଇ ଅଭିଯୋଗ ପରେ ପରୀକ୍ଷା ବାତିଲ କରିଥିଲା OSSC। ଗତ 23 ତାରିଖରେ 65ଟି ଆକାଉଣ୍ଟାଣ୍ଟ ପଦ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରିଲିମ୍ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିଲା। ପ୍ରାୟ 50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। OMR ମାଧ୍ୟମରେ ପିଲାଙ୍କର ପରୀକ୍ଷା ଆୟୋଜିତ ହୋଇଥିଲା। ନମ୍ବର 5, ଆଜିଠୁ 3 ମାସ ଯାଏଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏଠାରେ ମେ 1 ତାରିଖରୁ ଜୁଲାଇ ମାସ 31 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଖେଇ ଆସୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି 3 ମାସ ହେଉଛି ବଉଳା କୁମ୍ଭୀରମାନଙ୍କ ପ୍ରଜନନ ଓ ଅଣ୍ଡା ଦେବାର ସମୟ। ଏହି ସମୟରେ କୁମ୍ଭୀରମାନେ ସ୍ଥଳରେ ଉଠି ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ସେମାନେ ନଦୀ କୂଳରୁ ଦୂରରେ ଜୁଆର ଛୁଇଁ ପାରୁନଥିବା ସୁରକ୍ଷିତ ସ୍ଥାନ ଦେଖି ଅଣ୍ଡା ଦିଅନ୍ତି। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ ଅଭୟାରଣ୍ୟକୁ ବନ୍ଦ ରଖାଯାଇଛି। ଅନ୍ୟପଟେ କୁମ୍ଭୀରମାନେ ପ୍ରଜନନ ଋତୁରେ ଅଧିକ ହିଂସ୍ର ହୋଇଥାନ୍ତି। ସେମାନଙ୍କୁ ବାଧା ଦେଲେ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ଏଥି ଲାଗି ମଧ୍ୟ ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ନମ୍ବର 6, ଗହମ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପ୍ରୟାସ। କେନ୍ଦ୍ର ସରକାର ବର୍ଦ୍ଧିତ ଗହମ ଦର ନିୟନ୍ତ୍ରଣ କରିବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି। ଭଣ୍ଡାରରେ ଗଚ୍ଛିତ ଥିବା ଗହମକୁ ବଜାରକୁ ଛାଡ଼ିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ତ୍ରୟମାସରେ ଖୋଲା ବଜାରକୁ ଗହମ ଯୋଗାଇ ଦିଆଯିବ। ଜୁଲାଇ ମାସରୁ ଏହା ଆରମ୍ଭ ହେବ। ଗହମ ଦର ବଢ଼ିବା ଯୋଗୁଁ ଖାଦ୍ୟ ସାମଗ୍ରୀ, ବିଶେଷ କରି ଗହମ ଜାତୀୟ ଉତ୍ପାଦନଗୁଡ଼ିକର ଦର ବଢ଼ି ଚାଲିଛି। ଗତ ବର୍ଷ ଶେଷ ତ୍ରୟମାସରେ ଗଚ୍ଛିତ ଗହମ ମଧ୍ୟରୁ କିଛି ପରିମାଣର ଗହମ ଖୋଲା ବଜାରକୁ ଛାଡ଼ିବା ଦିଗରେ ଭାରତୀୟ ଖାଦ୍ୟ ନିଗମ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲା। ରବି ଜାତୀୟ ଶସ୍ୟ କ୍ଷେତ୍ରରେ ସମସ୍ୟା ଉପୁଜିବାରୁ ଏହିଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିଲା। ତେବେ ଖୋଲା ବଜାରକୁ ଗହମ ଯୋଗାଇ ଦେବା ନେଇ ବିଭିନ୍ନ ପଦକ୍ଷେପ ଜୁଲାଇ ପୂର୍ବରୁ ଶେଷ ହୋଇପାରେ ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ନମ୍ବର 7, ଜୁନ୍ 4ରେ ହେବ ପରୀକ୍ଷା। ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ପାଇଁ ଜେଇ ଆଡ଼ଭାନ୍ସ ପରୀକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। ଜେଇ ଆଡ଼ଭାନ୍ସ ପାଇଁ ପଞ୍ଜୀକରଣ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମେ 7 ତାରିଖ ଯାଏଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବେ। 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଫି ଦାଖଲ କରିଥିବା ବେଳେ ଦେଶର 23ଟି ଆଇଆଇଟିରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନ୍ଟିଏ ପକ୍ଷରୁ ଜେଇ ଆଡ଼ଭାନ୍ସ ସର୍ବନିମ୍ନ କଟ୍ଅଫ୍ ମଧ୍ୟ ପ୍ରକାଶ ପାଇଛି। ଜେଇ ଆଡ଼ଭାନ୍ସ ପାଇଁ ସାଧାରଣ ବର୍ଗର କଟ୍ଅଫ୍ 90.7789 ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ବର୍ଗର କଟ୍ଅଫ୍ 75.6229 ପାର୍ସେଣ୍ଟାଇଲ୍ ରହିଥିବା ବେଳେ ଓବିସି ବର୍ଗରେ 73.6114, ଅନୁସୂଚିତ ଜାତି 51.9776, ଅନୁସୂଚିତ ଜନଜାତି 37.23348 ପାର୍ସେଣ୍ଟାଇଲ୍ ନମ୍ବର ରହିଛି। ନମ୍ବର 8, ମସଜିଦରୁ ଅଜାନ ସ୍ୱର ଶୁଣି ମଝିରୁ ଭାଷଣ ରଖିଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ ସମସ୍ତ ରାଜନୈତିକ ଦଳ ବିଧାନସଭା ନିର୍ବାଚନ ପ୍ରଚାରରେ ମାତିଛନ୍ତି। ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଆଜି କର୍ଣ୍ଣାଟକର ତୁମକୁରୁରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ପାଇଁ ପହଞ୍ଚିଥିଲେ। ରାହୁଲ ଯେତେବେଳେ ସଭାକୁ ସମ୍ବୋଧିତ କରୁଥିଲେ, ସେହି ସମୟରେ ଏମିତି କିଛି ଘଟଣା ଘଟିଥିଲା, ଯାହାଫଳରେ ସେ କିଛି ସମୟ ପାଇଁ ନିଜ ଭାଷଣ ରଖିଦେଇଥିଲେ। ରାହୁଲ ଗାନ୍ଧୀ ଜନସଭାରେ ଭାଷଣ ଦେବା ସମୟରେ ବିଜେପି ଉପରେ ଖୁବ୍ ବର୍ଷୁଥିଲେ। ଏହି ସମୟରେ ମସଜିଦରୁ ଅଜାନ ସ୍ୱର ଶୁଣିବା ମାତ୍ରେ ସେ ନିଜ ଭାଷଣ ବନ୍ଦ କରିଦେଇଥିଲେ। ଏହାପରେ ସଭାରେ ଉପସ୍ଥିତ ଲୋକଙ୍କ ପାଟି ଶୁଣାଯିବା ପରେ ସେ ସେମାନଙ୍କୁ ମଧ୍ୟ ଚୁପ୍ ରହିବାକୁ ସଂକେତ ଦେଇଥିଲେ। ନମ୍ବର 9, ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। କେରଳରେ ଗତ ମାସ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼ ହୋଇଛି। କେରଳର ମାଲାପୁରମ ଜିଲ୍ଲାର ଥିରୁନାଭାୟା ଓ ତିରୁର ଦେଇ ଏହି ଟ୍ରେନ୍ ଯାଉଥିବା ବେଳେ ଆକ୍ରମଣକାରୀମାନେ ଏହିଭଳି ଅଘଟଣ ଘଟାଇଛନ୍ତି। ପଥରଟି C4 କୋଚ୍ରେ ବାଜିଛି। ଟ୍ରେନ୍ର କାଚ ଭାଙ୍ଗିଯାଇଛି। ରେଲୱେ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ମାଲାପୁରମ ଜିଲ୍ଲା ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଏଭଳି ଆକ୍ରମଣକୁ କେରଳ ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ ନିନ୍ଦା କରିଛନ୍ତି। ଏହା କେରଳ ପାଇଁ ଏକ ଲଜ୍ଜାଜନକ କଥା ବୋଲି ସେ କହିଛନ୍ତି। ତେବେ ଆକ୍ରମଣକାରୀଙ୍କୁ ପୋଲିସ ଖୋଜି ବାହାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 10, 3 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ ରାଜ୍ୟର ଚାଷୀଙ୍କ ଆୟ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର 1 ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚୟନ ହୋଇଥିବା ହିତାଧିକାରୀଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହିତାଧିକାରୀଙ୍କ ଡାଟାବେସ୍ ସରକାରଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଥିବା ହେତୁ ରାଜ୍ୟ ମୁଖ୍ୟ ସମବାୟ ନିବନ୍ଧକ ପୁଣି ଥରେ ସମସ୍ତ ନିବନ୍ଧକ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ତାଲିକା ଆପିକଲରେ ଦାଖଲ କରିବାକୁ ଚିଠି ଲେଖିଛନ୍ତି। ସେହିଭଳି ଆସନ୍ତା ମେ 25 ସୁଦ୍ଧା ଚାଷୀ ଓ ନିର୍ଦ୍ଦିଷ୍ଟ ଚାଷ ସମ୍ପର୍କିତ ବିବରଣୀର ଯାଞ୍ଚ ଶେଷ କରିବାକୁ ସରକାର ଯୋଜନା ରଖିଛନ୍ତି। ଏଣୁ ଏହାର ବହୁ ପୂର୍ବରୁ ଚାଷୀ ଡାଟାବେସ୍ ପହଞ୍ଚିଯିବାର ଆବଶ୍ୟକତା ରହିଛି।